ଆବାସିକ ସ୍କୁଲରେ ଶିକ୍ଷକ ଅଭାବ, ଠିକ୍ରେ ପାଠପଢ଼ା ହୋଇପାରୁନି। ତେଣୁ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇବାକୁ 12 କିଲୋମିଟର ଚାଲିଲେ 50 ଜଣ ଛାତ୍ରୀ। ଏହି ଖବର ଆସିଛି ନବରଙ୍ଗପୁର ଜିଲ୍ଲାରୁ। ନବରଙ୍ଗପୁର ଭତ୍ରା ସିଉନି ଆଦିବାସୀ ବାଳିକା ବିଦ୍ୟାଳୟରେ ଦୀର୍ଘ ଦିନରୁ ବିଜ୍ଞାନ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ଏହାକୁ ପୂରଣ କରିବାକୁ ଦାବି ହୋଇ ଆସୁଥିଲା। ତେବେ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ନ ଦେବାରୁ ଛାତ୍ରୀମାନେ 12 କିଲୋମିଟର ବାଟ ପାଦରେ ଚାଲି ଚାଲି ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଯାଇଥିଲେ। ତେବେ ଜିଲ୍ଲାପାଳଙ୍କ ସହ ଭେଟ ହୋଇପାରିନଥିଲା। ଜିଲ୍ଲା ମଙ୍ଗଳ ଅଧିକାରୀ ଛାତ୍ରୀଙ୍କ ସହ ଆଲୋଚନା କରି ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେବା ପରେ ଛାତ୍ରୀମାନେ ସେଠାରୁ ଫେରିଥିଲେ। ଫେରିବା ବେଳେ ସେମାନଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା କରାଯାଇଥିଲା। 2 ଦିନ ତଳେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରେ ମଧ୍ୟ ଶତାଧିକ ଛାତ୍ରୀ 15 କିଲୋମିଟର ଚାଲି ଚାଲି ଯାଇ ଜିଲ୍ଲାପାଳଙ୍କ ନିକଟରେ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଫେରାଦ ହୋଇଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି, ନବରଙ୍ଗପୁର ପ୍ରତିନିଧି ଅଛନ୍ତି ପ୍ରଜ୍ଞା ରଞ୍ଜନ ପରିଡ଼ା ଅଛନ୍ତି। ପ୍ରଜ୍ଞା, 2 ଦିନ ତଳେ ମୟୂରଭଞ୍ଜ ଆଉ ଏବେ ନବରଙ୍ଗପୁର, ଏଇ ଘଟଣା କ'ଣ ରହିଛି, ପୁରା ଘଟଣା କ'ଣ ରହିଛି? ଆବାସିକ ସ୍କୁଲରେ ଶିକ୍ଷକ ଅଭାବ, ଠିକ୍ରେ ପାଠ ପଢ଼ା ହୋଇପାରୁନି। ତେଣୁ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇବାକୁ 12 କିଲୋମିଟର ଚାଲିଲେ 50 ଛାତ୍ରୀ। ଖବର ଆସିଛି ନବରଙ୍ଗପୁର ଜିଲ୍ଲାରୁ। ନବରଙ୍ଗପୁର ଭତ୍ରାସିଉନି ଆଦିବାସୀ ବାଳିକା ବିଦ୍ୟାଳୟରେ ଦୀର୍ଘ ଦିନରୁ ବିଜ୍ଞାନ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ଏହାକୁ ପୂରଣ କରିବାକୁ ଦାବି ହୋଇ ଆସୁଥିଲା। ତେବେ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ନ ଦେବାରୁ ଛାତ୍ରୀମାନେ 12 କିଲୋମିଟର ବାଟ ପାଦରେ ଚାଲି ଚାଲି ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଯାଇଥିଲେ। ତେବେ ଜିଲ୍ଲାପାଳଙ୍କ ସହ ଭେଟ ହୋଇପାରିନଥିଲା। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସହ ଛାତ୍ରୀଙ୍କ ଆଲୋଚନା କରି ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଏହାପରେ ଛାତ୍ରୀମାନେ ସେଠାରୁ ଫେରିଥିଲେ। ଫେରିବା ବେଳେ ସେମାନଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା କରାଯାଇଥିଲା। ସୂଚନାଯୋଗ୍ୟ ଯେ 2 ଦିନ ତଳେ ମୟୂରଭଞ୍ଜ ଜିଲ୍ଲା ବୋରଡ଼ାରେ ମଧ୍ୟ ଶତାଧିକ ଛାତ୍ରୀ 15 କିଲୋମିଟର ଚାଲି ଚାଲି ଯାଇ ଜିଲ୍ଲାପାଳଙ୍କ ନିକଟରେ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଫେରାଦ ହୋଇଥିଲେ। ଆଉ ଏହାପରେ ଏ ଘଟଣା ଆସିଛି ନବରଙ୍ଗପୁର। ନବରଙ୍ଗପୁରରେ ଆବାସିକ ସ୍କୁଲରେ ଶିକ୍ଷକ ଅଭାବ, ଠିକ୍ରେ ପାଠପଢ଼ା ହୋଇପାରୁନି, ଏହି ଅଭିଯୋଗ ନେଇ ପ୍ରାୟ 50 ଜଣ ଛାତ୍ରଛାତ୍ରୀ 12 କିଲୋମିଟର ଚାଲି ଚାଲି ଆସିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରଜ୍ଞା ରଞ୍ଜନ ପରିଡ଼ା। ପ୍ରଜ୍ଞା, ପୁରା ଖବର କ'ଣ ଥିଲା?
ହଁ ଅପୂର୍ବ, ଦେଖନ୍ତୁ, ଆଜି ସକାଳୁ ନବରଙ୍ଗପୁର ଜିଲ୍ଲାର ଭତ୍ରାସିଉନି ଆଦିବାସୀ ବାଳିକା ବିଦ୍ୟାଳୟର ପ୍ରାୟ 51 ଜଣ ଛାତ୍ରୀ ସକାଳୁ ବର୍ଷାରେ ଭିଜି ଭିଜି ତାଙ୍କର ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲେ। ଯେହେତୁ ବର୍ଷା ହଉଥିଲା, ସେମାନେ ଭିଜି ଭିଜି ମଧ୍ୟ, ଯେହେତୁ ତାଙ୍କର ଦୁଇ ଜଣ ବିଜ୍ଞାନ ଶିକ୍ଷକ ଅଭାବ ରହିଛି, ତେଣୁ ସେମାନେ ଭିଜି ଭିଜି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଅପୂର୍ବ।
ଓକେ ପ୍ରଜ୍ଞା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜିଲ୍ଲାପାଳ ସେମାନଙ୍କ ସହିତ ସାକ୍ଷାତ କରିପାରିନଥିଲେ। ତେବେ ଜିଲ୍ଲା ମଙ୍ଗଳ ଅଧିକାରୀ ସାକ୍ଷାତ କରିଥିଲେ। ଏହି ଅବସରରେ ଛାତ୍ରୀମାନେ କ'ଣ କ'ଣ ଦାବି ଦୋହରାଇଥିଲେ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ହଁ ଅପୂର୍ବ, ଦେଖନ୍ତୁ, ଜିଲ୍ଲାପାଳଙ୍କୁ ଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଦେଖା ନ କରିବା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ ସେ ଘଟଣାସ୍ଥଳରେ ପହଞ୍ଚି ଏ ଛାତ୍ରୀମାନଙ୍କ ସହିତ ଆଲୋଚନା କରିବା ସହ ପ୍ରତିଶ୍ରୁତି ଦେଲେ, ଖୁବ କମ ସମୟରେ ବିଜ୍ଞାନ ଶିକ୍ଷକ ପୂରଣ କରାଯିବ ବୋଲି କହିଥିଲେ। ଏହା ସହିତ ଆମେ ସରକାରଙ୍କୁ, ଜିଲ୍ଲା ମଙ୍ଗଳ ଅଧିକାରୀ, ଯେହେତୁ ଏଇଟା ସରକାରଙ୍କ ଦାୟିତ୍ୱରେ ରହୁଛି, ତେଣୁକରି ସରକାରଙ୍କୁ ଏ ବିଷୟରେ ମଧ୍ୟ ଅବଗତ କରାଯାଇଛି ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ଖୁବ ଶୀଘ୍ର ପୂରଣ କରାଯିବ ବୋଲି କହିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କ ତମାମ ସୂଚନା ପାଇଁ। ପ୍ରଜ୍ଞା ରଞ୍ଜନ ପରିଡ଼ା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଆବାସିକ ସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ ଠିକ୍ରେ ପାଠପଢ଼ା ହୋଇପାରୁନି। ତେଣୁ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇବାକୁ 12 କିଲୋମିଟର ଚାଲିଲେ 50 ଜଣ ଛାତ୍ରୀ। ଖବର ଆସିଛି ନବରଙ୍ଗପୁର ଜିଲ୍ଲାରୁ।